ବର୍ତ୍ତମାନ ମୁଁ ୱାର୍ଡ଼ ନମ୍ବର 1 ବୁଥ୍ ନମ୍ବର 3ରେ ଅଛି। ଆଉ ଏଇଠି ମଧ୍ୟ ସେଇ ସମସ୍ୟା ମୁଁ ଦେଖୁଛି। ଆଉ ଚିରକୁଟି ଗୁଡ଼ାକ ଯେଉଁଟାକି ଶଙ୍ଖର ଚିହ୍ନ ଥାଇକି ଅଛି, ସବୁ ଶଙ୍ଖ ଚିହ୍ନର ଚିରକୁଟି ଭିତରକୁ ଆସିଛି, ପଦ୍ମ କାହିଁକି ଆସିଲାନି? ଯଦି ଶଙ୍ଖ ଆସିପାରିଲା, ପଦ୍ମ କାହିଁକି ଆସିଲାନି? ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ। ମୁଁ ଲୋକଙ୍କ ପାଇଁ ଆସିଛି ଆଜ୍ଞା, ତେଣୁ ମୁଁ ସତ୍ୟତାକୁ ସାମ୍ନାକୁ ଆଣୁଛି। ଏଇ ଦେଖନ୍ତୁ, ସବୁ ଶଙ୍ଖର ଚିରକୁଟି ଗୁଡ଼ାକ ପଡ଼ିଛି ଏଠି। ଏଠି ବସିଛନ୍ତି ଦେଖନ୍ତୁ ଅଧିକାରୀମାନେ। ଦେଖନ୍ତୁ ମେସିନ୍ଟା କେତେ ପାଖରେ ରଖାଯାଇଛି, ତାକି ଏଇଠୁ ପ୍ରମ୍ପଟିଂ କରାଯାଉଛି। ୟାର ପୂର୍ବ ସ୍ଥାନମାନଙ୍କରେ ମୁଁ ପ୍ରମ୍ପଟିଂ ଶୁଣି ସାରିଛି। ସେ ଆହୁରି ପାଖରେ ବସିଥିଲେ, ଏବେ କିନ୍ତୁ ଦୂରେଇଛନ୍ତି ନିଶ୍ଚିତ ଭାବରେ। ଏଇଭଳି ଅବସ୍ଥା ସବୁ ଜାଗାରେ କରାହେଇଛି। ହଁ।
ବୁଥ ନମ୍ବର 4।
ଆଜ୍ଞା, ଏସବୁ ଶଙ୍ଖ ସହିତ କେମିତି ଭିତରକୁ ଛାଡ଼ିଛନ୍ତି? ଭିତରେ ସବୁ ରହିଛି ଚିରକୁଟ, ସେଇ ଚିରକୁଟ ଗୁଡ଼ାକ।
ଚିରକୁଟ ସହିତ କାହିଁ ଯାଉଛି ଆପଣଙ୍କର?
ଆମେ ଆଜ୍ଞା ଚିରକୁଟ କାହାକୁ ଛାଡ଼ୁନାହୁଁ। ଆମେ ସେମାନଙ୍କୁ କହୁଛୁ ତାଙ୍କର ଯୋଉଠି ବୁଥ ଥିବ ସେମାନେ ସେ ବୁଥକୁ ଯାଆନ୍ତୁ।
ଦେଖନ୍ତୁ ଦେଖନ୍ତୁ, ନା ନା, ମୁଁ ଦେଖୁଛି ଅଲରେଡ଼ି ଆପଣ ଲାଇଭ୍ରେ ଅଛନ୍ତି ଆଜ୍ଞା, ଅଲରେଡ଼ି ଲାଇଭ୍ରେ ଅଛନ୍ତି, ମୁହଁ ଫେରେଇ ପାରିବେ ନାହିଁ।
ବୁଥ ଭିତରକୁ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ। ବୁଥ ଭିତରକୁ ଯାହାର ବୁଥ ନମ୍ବର 3, 4, 6, 7ରେ ଅଛନ୍ତି, ସେମାନେ କେବଳ ବୁଥ ଭିତରକୁ ଆସନ୍ତୁ। କୌଣସି ପରିସ୍ଥିତିରେ
ସବୁ ରିଆଲିଟି ଆପଣମାନେ ଦେଖନ୍ତୁ, କ'ଣ କି ଅନ୍ୟାୟ ଭାବରେ ନିର୍ବାଚନ ହେଉଛି। ଏମିତି ନିର୍ବାଚନ ହେବାର କ'ଣ ଆବଶ୍ୟକତା ଥିଲା? ଏଇଠି ବି ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ ଶଙ୍ଖର ଚିରକୁଟ ଦେଖନ୍ତୁ ଆସିଛି ଏଇଠିକି। ଏଇଟା କାହିଁକି ଆସିଛି? ଲିଫଲେଟ୍ କ'ଣ ପାଇଁ ଆସିଛି? ଏଲାଉ ତ ନଥିଲା, ଚିରକୁଟ ଆସିଲା କାହିଁକି? ଅଧିକାରୀମାନେ ବସିଛନ୍ତି ଦେଖନ୍ତୁ। 1 ନମ୍ବର ୱାର୍ଡ଼ରେ ମୁଁ ଅଛି। ମୁଁ ଲୋକଙ୍କ ପାଇଁ ଆସୁଥିଲି ଆଜ୍ଞା, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଆସିଥିଲି, ଗାଦିରେ ବସିବାକୁ ମୁଁ ଆସୁନଥିଲି। ଅନ୍ୟାୟ ଯେତେବେଳେ ହେବ ମୁଁ ଅନ୍ୟାୟକୁ ସ୍ୱର ଉଠେଇବି। ସବୁ ଜାଗାରେ ସମାନ କଥା କରାଯାଇଛି, ପାଖରେ ପାଖରେ ରଖାଯାଇଛି ଭୋଟିଂ ମେସିନ୍କୁ, ପ୍ରମ୍ପଟିଂ କରାହେଉଛି। ଚିରକୁଟ କେବଳ ଶଙ୍ଖର ଚିରକୁଟ ହିଁ ଭିତରେ ପଶିଛି। ଦେଖନ୍ତୁ ରିଆଲିଟି। ଯେତେବେଳେ ଏଇ ସମସ୍ତ ସମସ୍ୟାକୁ ଲୋକଙ୍କ ସାମ୍ନାକୁ ଆଣୁଛି ଏବଂ ଯିଏ ଏଠି ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ପଚାରୁଛି ଏବଂ କାହିଁକି ଏଭଳି ସବୁ ହେଉଛି, ଆପଣ ତ ନିଜେ ଲାଇଭ୍ରେ ଦେଖୁଛନ୍ତି। ମୁଁ ବାଧ୍ୟ ହେଲି ସବୁକୁ ଲାଇଭ୍ କରିବା ପାଇଁ, କାରଣ ସକାଳେ ମୁଁ ବହୁତ ବୁଥକୁ ଯାଇସାରିଛି। ଅନେକ ବୁଥରେ ଏଇଭଳି ଭାବରେ ଶଙ୍ଖର ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନର ପ୍ରକ୍ରିୟା ଭିତରେ ଅଛନ୍ତି, ସେଇ ସମସ୍ତଙ୍କୁ ଏମିତି ଟ୍ରେନିଂ ଦିଆଯାଇଛି ଏବଂ କେମିତି ଶଙ୍ଖ ପ୍ରତି ଭୋଟ ଯିବ ତାହା କୁହାଯାଉଛି। ମୁଁ ଜାଣିନାହିଁ, ହାର ଜିତ୍ର ହିସାବ ମୁଁ ଏଠି କରୁନାହିଁ, ମୁଁ ସତ୍ୟକୁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ସତ୍ୟ ମାନେ ଆପଣ ନିଜେ ଦେଖନ୍ତୁ, ଆପଣମାନଙ୍କ ଭିତରେ ଆଲୋଚନା ହେଉଛି ସବୁ କଥା ସତ, କିନ୍ତୁ ସ୍ୱର କାହିଁକି ଉଠାଉନାହାନ୍ତି? ସ୍ୱର ଉଠାଇବାର ବେଳ ମୁଁ ଆପଣମାନଙ୍କ ସାମ୍ନାରେ ସବୁ ରିଆଲିଟି ରଖୁଛି, ଆପଣମାନେ ନିଷ୍ପତ୍ତି ନେବେ।